ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବେଆଇନ ଭାବେ ବାଲି ଚୋରା ଚାଲାଣ ବେଳେ ଆଜି 10ଟି ଟ୍ରାକ୍ଟର ରାୟଗଡ଼ା ତହସିଲ ପକ୍ଷରୁ ଜବତ କରାଯାଇଛି। ରାୟଗଡ଼ା ତହସିଲ ଅନ୍ତର୍ଗତ ମାଲିଗାଁ, ବେହେରାଗୁଡ଼ା ଓ ଜଗନ୍ନାଥପୁର ଗାଁ ନିକଟରେ ଥିବା ନାଗାବଳୀ ନଦୀର କୂଳରୁ ଏହିସବୁ ଟ୍ରାକ୍ଟର ଜବତ କରାଯାଇଛି। ସମସ୍ତ ଟ୍ରାକ୍ଟରକୁ 10,000 ଟଙ୍କା ଲେଖାଏଁ ଜରିମାନା ପକାଯାଇଥିବା ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ, ନାଗାବଳୀ ନଦୀର ବିଭିନ୍ନ ବାଲିଘାଟ ଲିଜ୍ ପ୍ରଦାନ ହୋଇନଥିବା ବେଳେ ସେହି ସ୍ଥାନରୁ ବେଆଇନ ଭାବେ ବାଲି ଉଠାଣ ଚାଲିଥିଲା। ନଦୀଘାଟରୁ ବାଲି ଉଠାଇ ସହରରେ ଚଢ଼ା ଦରରେ ବିକ୍ରି କରାଯାଉଥିବା ଅଭିଯୋଗ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହାପରେ ଆଜି ତହସିଲଦାର ତାପସ ରାଉତଙ୍କ ନେତୃତ୍ୱରେ ରାଜସ୍ୱ ବିଭାଗର ଟିମ୍ ବିଭିନ୍ନ ବାଲିଘାଟରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଘାଟଗୁଡ଼ିକରେ ବେଧଡ଼କ ଭାବେ ବାଲି ଉଠାଣ ହେଉଥିଲା। ତୁରନ୍ତ ସମସ୍ତ ଟ୍ରାକ୍ଟରକୁ ଜବତ କରି ତହସିଲ ରାୟଗଡ଼ା ତହସିଲ କାର୍ଯ୍ୟାଳୟକୁ ଆଣିଥିଲେ। ସେଠାରେ ଯାଞ୍ଚ ବେଳେ କୌଣସି ଟ୍ରାକ୍ଟର ୱାଇଫର୍ମ ନଥିଲା। ତେଣୁ ସମସ୍ତ ଟ୍ରାକ୍ଟରକୁ 10,000 ଟଙ୍କା ଲେଖାଏଁ ଜରିମାନା ପକାଯାଇଛି। ପ୍ରକାଶ ଥାଉ କି, ଆନ୍ଧ୍ରପ୍ରଦେଶର ନଦୀବାଲି ଅମୂଳ ମୂଳ ପାଲଟିଛି। ତେଣୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ନଦୀଘାଟରୁ ବେଆଇନ ଭାବେ ବାଲି ଉଠାଣ କରାଯାଇ ଆନ୍ଧ୍ରପ୍ରଦେଶକୁ ମଧ୍ୟ ଚାଲାଣ ହେଉଛି। ଚଢ଼ା ଦରରେ ଆନ୍ଧ୍ରପ୍ରଦେଶର ଏହା ବିକ୍ରି ହେଉଥିବା ଜଣାପଡ଼ିଛି। ତେବେ ଆଜି କେବଳ ଟ୍ରାକ୍ଟର ଜବତ ହୋଇଥିବା ବେଳେ ଆନ୍ଧ୍ରକୁ ଚୋରା ଚାଲାଣ ହେଉଥିବା ଟ୍ରକଗୁଡ଼ିକ ଜବତ କରିବା ପାଇଁ ଦାବି ହୋଇଛି।
ମୁଁ ଆଡ଼ିସନାଲ ତହସିଲଦାର, ରାୟଗଡ଼ା ଅଛି। ଆମର ରେଗୁଲାର ଏନଫୋର୍ସମେଣ୍ଟ ଚାଲେ। ଆଜି ଏନଫୋର୍ସମେଣ୍ଟ ଟିମ୍ରେ ତହସିଲଦାରଙ୍କ ତତ୍ତ୍ୱାବଧାନ, ତହସିଲଦାର, ମୁଁ ନିଜେ ବି ଥିଲି ଆଉ RI ସବୁ ଥିଲେ। ଆମେ ଗଲୁ, ଦେଖିଲୁ ଯେଉଁ ଯେଉଁ ଘାଟ ଗୁଡ଼ାକ ଆମର ଲିଜ୍ ହେଇନି, ସେଇ ଘାଟର କିଛି ବାଲି ଗାଡ଼ି ଉଠୁଛି ବୋଲି କମ୍ପ୍ଲେନ୍ ହେଲା। ଆମେ ଗଲୁ, ଦେଖିଲୁ। ଦେଖିଲା ପରେ ଓଭରାଲି ସବୁଆଡ଼ୁ ଆମେ 10ଟା ଗାଡ଼ି ଟ୍ରାକ୍ଟରଟା ଜବତ କରିଛୁ। ଏଇଟା ମାଲିଗାଁ ସର୍କଲଟା, ମାଲିଗାଁର ଆମର ଘାଟଟା ଯେଉଁଟା ଆଗରୁ ଥିଲା, ଏବେ ବର୍ତ୍ତମାନ ଘାଟ ନାହିଁ ସେଇଟା। ସେଠୁ ଉଠୁଥିଲା ବାଲିଟା। ଏପଟରୁ କିଛି କଣ୍ଟୁଆଡ଼ରୁ ଆସୁଥିଲା କିଛି ଗାଡ଼ିଟା, ଯେଉଁଟାକି ଘାଟ ଆମର ନାହିଁ, ସୋର୍ସ ବାହାରୁ ଉଠିବା ଗାଡ଼ି ଗୁଡ଼ାକ ଜବତ କରାଯାଇଛି। ହଁ, ଫାଇନ୍ ପଡ଼ିବ। ଯାହା ତହସିଲଦାର ସାର୍ ସକାଳେ ଗାଡ଼ି ଗୁଡ଼ାକ ମାଲିକ ସବୁ ଆସିଥିଲେ, ଆସିଲା ତାଙ୍କୁ ମିନିମମ୍ 10,000 ଟଙ୍କା ଦେଲେ ହିଁ ଛାଡ଼ା ହେବ। ଇଚ୍ ଗାଡ଼ିକୁ 10,000 ଟଙ୍କା ଲେଖା ଫାଇନ୍ ପଡ଼ିବ।